କୋଣାର୍କ ରାସ୍ତା କୁନ୍ଦୁରା ଛକ ନିକଟରେ ଗଛରେ ପିଟି ହୋଇଯାଇଥିଲା ଏକ ବୋଲର ଗାଡ଼ି। ବିଳମ୍ବିତ ରାତିରେ ଆଖି ପଡ଼ିଯିବାରୁ ଗାଡ଼ି ପିଟିଲା ଗଛରେ, ଅଳ୍ପକେ ବର୍ତ୍ତିଲେ ଚାରିଜଣ ପର୍ଯ୍ୟଟକ। ସୂଚନା ଅନୁସାରେ ଢେଙ୍କାନାଳରୁ ଚାରିଜଣ ପର୍ଯ୍ୟଟକ ଭୁବନେଶ୍ୱର କୋଣାର୍କ ରାସ୍ତା କୁନ୍ଦୁରା ଛକ ନିକଟରେ ଗଛରେ ପିଟିଲା ବୋଲର। ଚାରି ପର୍ଯ୍ୟଟକ ଗୁରୁତର, ସମସ୍ତ ଗୁରୁତର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ। ଢେଙ୍କାନାଳ ଅଞ୍ଚଳରୁ କୋଣାର୍କ ପୁରୀ ବୁଲିବାକୁ ଆସୁଥିଲେ ପର୍ଯ୍ୟଟକ। ଡ୍ରାଇଭର ଆଖି ପଡ଼ି ଲାଗିଯିବାରୁ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା ଗାଡ଼ି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଗୋପ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଦ୍ୱାରା ଚାରିଜଣ ଗୁରୁତରମାନଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.